ଭୁବନେଶ୍ୱର ଲୋୟର ପିଏମ୍ଜିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଅକ୍ଟୋବର 15ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟ କରିନାହିଁ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ସଂଘ। ତେବେ 2016ରୁ 2022 ଯାଏ ହଜାର ହଜାର ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଥିଲେ। ସରକାର ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଡାକରା ଦେବାକୁ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟାରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଦାବି ସମ୍ପର୍କରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ 3 ରାଉଣ୍ଡ ଆଲୋଚନା ହୋଇଛି, ବିଚାର ବିମର୍ଶ ଚାଲିଛି, ଆଲୋଚନାର ସୁଫଳ ନିଶ୍ଚୟ ମିଳିବ। ଧୈର୍ଯ୍ୟର ସହିତ ଆଲୋଚନାକୁ ଅପେକ୍ଷା କରିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ଏ ସମ୍ପର୍କରେ ବିଚାର ବିମର୍ଶ ମୁଖ୍ୟ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ପ୍ରାୟ 3 ରାଉଣ୍ଡ ତାଙ୍କର ହେଇଛି ଏବଂ ବିଚାର ବିମର୍ଶ ଚାଲିଛି। ଅନୁରୋଧ ରହିବ ଯେ ନିଶ୍ଚିନ୍ତ ଭାବରେ ସେ ଅପେକ୍ଷା କରିବା ଦରକାର, ଆଲୋଚନାର ସୁଫଳ ନିଶ୍ଚିନ୍ତ ବାହାରିବ। ଇଏ ସରକାର ସଦାବେଳେ ସବୁ ଆଲୋଚନାରେ ସୁଫଳତା ସମସ୍ତେ ପାଇଛନ୍ତି, କିନ୍ତୁ ଧୈର୍ଯ୍ୟର ସହିତ ଆଲୋଚନାକୁ ଅପେକ୍ଷା କରିବା ଦରକାର। ରାସ୍ତାକୁ ଆନ୍ଦୋଳନକୁ ନ ଆସି ସେମାନଙ୍କର ଯେଉଁ ଆଲୋଚନା ପ୍ରକ୍ରିୟା ଜାରି ଅଛି ତାକୁ ଆଲୋଚନା ପ୍ରକ୍ରିୟା ଜାରି ରଖିବା ଉଚିତ।